ପରବର୍ତ୍ତୀ ଖବରକୁ ଆସିବା। ଗୁରୁ ଶିଷ୍ୟର ପରମ୍ପରା ମହାନ ଏବଂ ପବିତ୍ର। ଶିକ୍ଷକ ଖାଲି ପାଠ ପଢ଼ାନ୍ତିନି, ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳନ୍ତି। ସେଇଥିପାଇଁ ତ ଶିକ୍ଷକ ସର୍ବଦା ନମସ୍ୟ। ଆଜିର ସମୟରେ ଶିକ୍ଷକ ଛାତ୍ରଛାତ୍ରୀ ସମ୍ପର୍କ ସେମିତି ଅତୁଟ ରହିଛି, ଯାହାର ନିଛକ ଛବି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। ଦେଖନ୍ତୁ ଏ ରିପୋର୍ଟ।
କାନ୍ଦୁଛନ୍ତି ପିଲାଏ, କାନ୍ଦୁଛନ୍ତି ଶିକ୍ଷକ। ଏମିତି କ'ଣ ହୋଇଛି ସ୍କୁଲରେ? କିଛି ଅଘଟଣ ନା ଆଉ କେଉଁ କାରଣ? ଶିକ୍ଷକଙ୍କ ହାତ ଧରି ଘେରି ଯାଇଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ। କାହିଁକି ପିଲାଏ କାନ୍ଦୁଛନ୍ତି?
ସାହାଯ୍ୟ କରୁଛନ୍ତି। ବୁଦ୍ଧିଆ ବିଓ ନ ଆସିବା ପର୍ଯ୍ୟନ୍ତ ଆମେ ବୁଦ୍ଧିଆ ସାରଙ୍କୁ ଛାଡ଼ିବୁ ନାହିଁ। ସରକାର କିଛି ପଦକ୍ଷେପ ନେଉ।
ଶୁଣିଲେ ତ, ପ୍ରିୟ ବୁଦ୍ଧିଆ ସାରଙ୍କୁ ଛାଡିବାକୁ ପିଲାମାନେ ନାରାଜ। କାରଣ ବୁଦ୍ଧିଆ ସାର୍ ଖାଲି ପାଠ ପଢ଼ାନ୍ତିନି, ସେମାନଙ୍କ ସୁଖ ଦୁଃଖ ସବୁଥିରେ ହୁଅନ୍ତି ଭାଗିଦାରୀ। କିଏ ସ୍କୁଲ ନ ଆସିଲେ ଘରକୁ ଯାଇ ଭଲମନ୍ଦ ପଚାରି ବୁଝନ୍ତି। ସାର୍ ଯେମିତି ପାଠ ପଢ଼ାନ୍ତି, ସେମିତି ସ୍ନେହ ବି କରନ୍ତି। ବୁଦ୍ଧିଆ ସାର୍ଙ୍କ ବଦଳି ଆଉ ଗୋଟିଏ ସ୍କୁଲକୁ ହୋଇଥିବା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। କାନ୍ଦି କାନ୍ଦି ସାର୍ଙ୍କୁ ନେହୁରା ହେଉଛନ୍ତି ଛାଡ଼ି ନ ଯିବା ପାଇଁ। ଗୁରୁ ଶିଷ୍ୟ ସମ୍ପର୍କରେ ଏ ଆଦର୍ଶ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରୋହିବାଙ୍କ ପଞ୍ଚାୟତର ଭଗବତ ପ୍ରସାଦ ବିଦ୍ୟାଳୟରେ। ସ୍କୁଲର ବିଜ୍ଞାନ ଶିକ୍ଷକ ବୁଦ୍ଧିଆ ପାତ୍ରଙ୍କ ପଦୋନ୍ନତି ହୋଇ ବଦଳି ହୋଇଛି ପାଖ କୁରାଳ ପଞ୍ଚାୟତ ଦଣ୍ଡର ବିଦ୍ୟାଳୟକୁ। କିନ୍ତୁ ପିଲାମାନେ ଗୋଟିଏ ଜିଦ୍ ଧରିଛନ୍ତି, ପ୍ରିୟ ବୁଦ୍ଧିଆ ସାର୍ଙ୍କୁ ପାଖରୁ ଅନ୍ତର କରିବେ ନାହିଁ। ପିଲାଙ୍କ ଅନୁରୋଧ ଓ ଭାବାବେଗକୁ ଦେଖି ସାର୍ଙ୍କ ବଦଳି ବାତିଲ କରିବା ପାଇଁ ଗ୍ରାମ୍ୟ ଶିକ୍ଷା କମିଟି ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ବିଧିବଦ୍ଧ ଭାବେ ଆବେଦନ କରାଯାଇଛି।
ରଖିବା ପାଇଁ ଏଟା କାଉନସିଲିଂ ହେଇଛି ତ ରଖି ତ ପାରିବେନି, କାରଣ ମାନେ ସେ ଟିଚର ଯଦି ନିଜେ ଚଏସ୍ କରି ଯାଇଥିବ ନା ଅନ୍ୟ ସ୍କୁଲକୁ, ଏଟା କାଉନସିଲିଂ ହେଇଥିଲା ତ ଟିଚର୍ସ ମାନଙ୍କୁ ଚଏସ୍ ଦିଆଯାଇଥିଲା ସେମାନେ କୋଉ ସ୍କୁଲକୁ ଯିବେ। ତେଣୁ ସେମାନେ ଟିଚର୍ସ ନିଜେ ଯଦି ଯାଇଥିବେ କାଉନସିଲିଂ ରେ, ତ ସେଇଠି ସେ ପ୍ରମୋସନ ନେଇଥିବେ। ଏବେ ଯଦି ସେ କହିବ ମୁଁ ପ୍ରମୋସନ ନେବିନି, ଫର୍ଗ କରିଦେବ, ସେ ଯଦି ଚାହିଁବ ମୁଁ ପ୍ରମୋସନ ନେବିନି, ସେଇଠି ରହିବା ପାଇଁ ଚାହୁଁଛି, ସେ ଫର୍ଗ କରିଦେଲେ ବି ସେ ରହିପାରିବ।
ଖାଲି ଶିକ୍ଷାଦାନ ନୁହେଁ, ଭଗବତ ପ୍ରସାଦ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ସମର୍ପିତ ଭାବେ କାର୍ଯ୍ୟ କରି ଆସିଛନ୍ତି ବୁଦ୍ଧିଆ ସାର୍। ସହକର୍ମୀ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ହୋଇଛନ୍ତି ପ୍ରିୟ ପାତ୍ର। ଏମିତି ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ଓ ଆପଣାର ଶିକ୍ଷକଙ୍କୁ ଅନ୍ତର କରିଦେବା ପାଇଁ କିଏ ବା ଚାହିଁବ ସତେ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।